ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ଏହିସବୁ ଜିଲ୍ଲାଗୁଡ଼ିକରେ ହେବ ଘଡ଼ଘଡ଼ି ସହିତ ଝଡ଼ ବର୍ଷା। ତେବେ ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଅଛି। ପ୍ରାୟ ସବୁ ଜିଲ୍ଲାରେ ଗତକାଲି ବର୍ଷା ହୋଇଯାଇଅଛି। ଏପରିକି ଏହି ବର୍ଷା ଆଗାମୀ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରି କହିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନଟି କରିଛି ପାଣିପାଗ କେନ୍ଦ୍ର। ମୌସୁମୀ ନିମ୍ନ ଚାପରେଖାଟି ଆଜି ପଞ୍ଜାବର ଫିରୋଜାପୁରରୁ ବାହାରି କର୍ଣ୍ଣଲ, ମିରଟ, ଆଜମଗଡ଼, ପାଟନା, ମୁଲେଙ୍ଗର, ଦେଓଘର, ବାଙ୍କୁରା ମଧ୍ୟ ଦେଇ ପଶ୍ଚିମର ଡାଇମଣ୍ଡ ହାର୍ବରରୁ ଦକ୍ଷିଣ ପୂର୍ବ ଦିଗର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତେବେ ଆସନ୍ତା 3 ଦିନ ଯାଏଁ ଉତ୍ତର ଏବଂ ଉପକୂଳ ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣଟି ବଢ଼ିଯିବ ବୋଲି ଜଣାପଡ଼ିଅଛି। କେତେକ ଜିଲ୍ଲାରେ ବାଦଲଫଟା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନଟି କରାଯାଇଅଛି। ଏଥିପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, କୃଷି ସମୃଦ୍ଧ ହେବ ଓଡ଼ିଶା, ବିନା ସୁଧରେ ଋଣ ଯୋଗାଇବେ ରାଜ୍ୟ ସରକାର। ତେବେ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ଆହୁରି ସଶକ୍ତ କରିବା ସହିତ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ରହିଛନ୍ତି। ଏ ଦିଗରେ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଚାଷୀ ଭାଇ ଏବଂ ଭଉଣୀମାନଙ୍କ କଲ୍ୟାଣ ବିକାଶ ନିମନ୍ତେ ଆଣିଛନ୍ତି ଫସଲ ଋଣ ଯୋଜନାର ସହାୟତା। ଏହି ଯୋଜନାରେ ଚାଷୀ ଭାଇ ଭଉଣୀମାନଙ୍କୁ ବିନା ସୁଧରେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧ ହାରରେ ମିଳିପାରିବ। ଭୂମିହୀନ ଏବଂ ଭାଗଚାଷୀମାନେ ମଧ୍ୟ ଏହି ସୁବିଧାଟି ପାଇପାରିବେ। ଏହି ସୁବିଧା ପାଇବା ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ସମବାୟ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଶାଖା ସହିତ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ସେପ୍ଟେମ୍ବରରୁ ଶସ୍ତା ହେବ ପନିପରିବା, ଆରବିଆଇ ଗଭର୍ଣ୍ଣର କହିଲେ ଏମିତି। ତେବେ ଜୁଲାଇରୁ ଆରମ୍ଭ ହୋଇଥିବା ପନିପରିବା ମହଙ୍ଗା ଏବେ ମଧ୍ୟ ଜାରି ରହିଛି। ପନିପରିବା ଦର ମଧ୍ୟବିତ୍ତ ଲୋକମାନଙ୍କୁ ଅଧିକ ପ୍ରଭାବିତ କରିଛି। ତେବେ ପନିପରିବା ଦର ବୃଦ୍ଧି ନେଇ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଅଛି। ଚିନ୍ତା ପ୍ରକଟ କରି ସେ କହିଛନ୍ତି, ସେପ୍ଟେମ୍ବରରୁ ପନିପରିବା ଦର ମୂଳ ଦାମକୁ ଫେରିବ। ଟମାଟୋର ମୂଲ୍ୟ ମଧ୍ୟ କେଜି ପିଛା 200ରୁ ହ୍ରାସ ପାଇ 50 ଟଙ୍କାରେ ପହଞ୍ଚିଅଛି। ସେପ୍ଟେମ୍ବରରେ ଏହାର ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି ଆଶା କରାଯାଉଅଛି। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାକ୍ଷୀର ଉପହାର, ଭଉଣୀମାନେ କରିବେ ମାଗଣା ବସ୍ ଯାତ୍ରା। ତେବେ ଉତ୍ତରପ୍ରଦେଶ ସରକାର ରକ୍ଷାବନ୍ଧନରେ ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଚଳିତ ବର୍ଷ ମଧ୍ୟ ରକ୍ଷାବନ୍ଧନ ଅବସରରେ ମହିଳାମାନଙ୍କୁ ମାଗଣାରେ ବସ୍ ଯାତ୍ରାର ଉପହାର ଦେବେ। ଏହାଦ୍ୱାରା ମହିଳାମାନେ ସହଜରେ ଗନ୍ତବ୍ୟସ୍ଥଳକୁ ଯାଇ ଭାଇମାନଙ୍କୁ ରାକ୍ଷୀ ମଧ୍ୟ ବାନ୍ଧି ପାରିବେ। ଚଳିତ ବର୍ଷ ରକ୍ଷାବନ୍ଧନର ମୁହୂର୍ତ୍ତ 30 ଏବଂ 31 ଅଗଷ୍ଟ। ତେଣୁ ମହିଳାମାନଙ୍କୁ ଗୋଟିଏ ଦିନ ମାଗଣାରେ ଯାତ୍ରା ମିଳିପାରିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମାଗଣା ଯାତ୍ରାର ସମୟ ଅବଧି 2 ଦିନ କରିବାର ଯୋଜନା ରଖିଛନ୍ତି। ପରବର୍ତ୍ତୀ ଖବର, 20,000 ପ୍ରାଥମିକ ଶିକ୍ଷକ ପାଇବେ ଯୋଜନା ଭିତ୍ତିକ ନିଯୁକ୍ତି, 2016ରୁ ହୋଇଥିଲା ବନ୍ଦ। ତେବେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 20,000 ପ୍ରାଥମିକ ଶିକ୍ଷକ। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିବା ବେଳେ ଶିକ୍ଷକମାନେ ଏଣିକି ଯୋଜନା ଭିତ୍ତିକ ଆଧାରରେ ନିଯୁକ୍ତି ପାଇବେ। ରାଜ୍ୟର ଗଣଶିକ୍ଷା ବିଭାଗ ଅଧୀନରେ ଏହି ନିଯୁକ୍ତି ପ୍ରଦାନ କରାଯିବ। ନିଯୁକ୍ତି ସମ୍ପର୍କରେ ଆବେଦନକାରୀ ଅନ୍ୟ କୌଣସି ୱେବସାଇଟକୁ ଫଲୋ ନକରି କେବଳ ଓସେପା ୱେବସାଇଟରୁ ତଥ୍ୟ ନେବାକୁ ଗଣଶିକ୍ଷା ସଚିବ ପରାମର୍ଶଟି ଦେଇଅଛନ୍ତି। ସୂଚନା ଅନୁଯାୟୀ, କନିଷ୍ଠ ଶିକ୍ଷକ ନିଯୁକ୍ତି ଲାଗି ଆବେଦନ ପ୍ରକ୍ରିୟାଟି ଆସନ୍ତା ମାସରୁ ଆରମ୍ଭ ହେବା ନେଇ ସୂଚନା ମିଳିଛି। ଜାତୀୟ ଶିକ୍ଷା ଏବଂ ଶିକ୍ଷା ପରିଷଦର ପରବର୍ତ୍ତୀ ନିଷ୍ପତ୍ତିକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଞ୍ଜାବରେ ପ୍ରବଳ ବର୍ଷା, 26 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ। ତେବେ ପଞ୍ଜାବରେ ବିଗତ 24 ଘଣ୍ଟା ଧରି ପ୍ରବଳ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 26 ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଗତ ସପ୍ତାହରେ ପ୍ରବଳ ବର୍ଷା ଯୋଗୁଁ ପଞ୍ଜାବର ଗୁରୁଦାସପୁର, ହୋସିଆରପୁର, କୁଥରାଲା ଏବଂ ଫିରୋଜପୁର ଜିଲ୍ଲାରେ ନାହିଁ ନଥିବା କ୍ଷତି ହୋଇଅଛି।
ପ୍ରବଳ ବର୍ଷା ଯୋଗୁଁ ଭାକ୍ରା ପଙ୍ଗ ଡ୍ୟାମରୁ ଜଳ ନିଷ୍କାସନ କରାଯିବା ଫଳରେ ଏହି ଜିଲ୍ଲାଗୁଡ଼ିକର ଅଧିକାଂଶ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଅଛି। ଏଥିପାଇଁ ସମସ୍ତ ସ୍କୁଲକୁ 26 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ପୂର୍ବରୁ ଆକାଉଣ୍ଟକୁ ଆସିବ ଇପିଏଫ୍ର ସୁଧ ହାର। ତେବେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ ସଦସ୍ୟମାନଙ୍କ ପାଇଁ ଭଲ ଖବରଟିଏ ରହିଛି। ଏଥର ରକ୍ଷାବନ୍ଧନ ପୂର୍ବରୁ ସଂଗଠନ ସଦସ୍ୟଙ୍କ ଆକାଉଣ୍ଟକୁ ସୁଧହାର ବାବଦ ଅର୍ଥ ଜମା କରିବାକୁ ଯାଉଛି। ଏନେଇ ପ୍ରସ୍ତୁତି ଶେଷ ହୋଇସାରିଅଛି। ଏହାଦ୍ୱାରା ଦେଶର 6.5 କୋଟିରୁ ଅଧିକ ଇପିଏଫ୍ ସଦସ୍ୟ ଉପକୃତ ହେବେ ବୋଲି ଜଣାପଡ଼ିଅଛି। ଏଠାରେ ସୂଚନାଯୋଗ୍ୟ ଯେ 2022-23 ଆର୍ଥିକ ବର୍ଷ ପାଇଁ ସଂଗଠନ ପୂର୍ବରୁ 8.15% ସୁଧର ହାର ଘୋଷଣା କରିସାରିଛି। ସୁଧ ଟଙ୍କା ଉଭୟ ବେସରକାରୀ ଏବଂ ସରକାରୀ କର୍ମଚାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ବୋଲି ଜଣାପଡ଼ିଛି। ଯଦିଓ ଏପର୍ଯ୍ୟନ୍ତ ଇପିଏଫ୍ଓ ପକ୍ଷରୁ ଏନେଇ କୌଣସି ଘୋଷଣା କରାଯାଇ ନାହିଁ। ହସ୍ତଗତ ରିପୋର୍ଟ ଅନୁଯାୟୀ ଆସନ୍ତା ସୋମବାର ଦିନ ଇପିଏଫ୍ଓ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ୟୁପିଆଇରେ ଅଫଲାଇନ୍ ମୋଡରେ 500 ଟଙ୍କା ପର୍ଯ୍ୟନ୍ତ ପଠାଇ ପାରିବେ ଟଙ୍କା। ତେବେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂତନ ପଦକ୍ଷେପ ନେଇଅଛି। ଏ ସମ୍ପର୍କରେ କେନ୍ଦ୍ରୀୟ ବ୍ୟାଙ୍କ ଆଉ ଏକ ଘୋଷଣା କରିଛି। ରିଜର୍ଭ ବ୍ୟାଙ୍କ ଗୁରୁବାର ଦିନ ଅଫଲାଇନ୍ ପେମେଣ୍ଟର କାରବାର ପାଇଁ ସର୍ବୋଚ୍ଚ ସୀମାକୁ 200ରୁ 500 ଟଙ୍କାକୁ ବୃଦ୍ଧି କରିଛି। ଯେଉଁଠାରେ ଇଣ୍ଟରନେଟ୍ ସଂଯୋଗ ଦୁର୍ବଳ କିମ୍ବା ଉପଲବ୍ଧ ନୁହେଁ, ସେହି ଅଞ୍ଚଳରେ ୟୁପିଆଇର ଲାଇଟ୍ ୱାଲେଟ୍ ବ୍ୟବହାର ପ୍ରୋତ୍ସାହିତ କରିବ। ଅଫଲାଇନ୍ ଦେୟ ସମ୍ବନ୍ଧରେ ଆରବିଆଇର ନୂତନ ଅପଡେଟ୍ ଆମେ ଆପଣଙ୍କୁ ପୂର୍ବରୁ କହିଥିଲୁ। ଯେଉଁଠାରେ ଇଣ୍ଟରନେଟ୍ ସମସ୍ୟା ମଧ୍ୟ ରହିଛି, ସେହି ଅଞ୍ଚଳରେ ୟୁପିଆଇ ଲାଇଟ୍ ଦେୟ ପାଇଁ ସୀମାକୁ ଆରବିଆଇ 200ରୁ 500 ଟଙ୍କାକୁ ବୃଦ୍ଧି କରିଛି। ଅବଶ୍ୟ ଦେୟ ଉପକରଣ ଉପରେ ଅଫଲାଇନ୍ କାରବାର ପାଇଁ ସାମଗ୍ରିକ ସୀମା ଯେକୌଣସି ସମୟରେ 2000 ଟଙ୍କା ରହିଥାଏ। ଅଫଲାଇନ୍ ମୋଡରେ ଛୋଟ ମୂଲ୍ୟର ଡିଜିଟାଲ ପେମେଣ୍ଟ ପାଇଁ କାରବାର ସୀମା ଉପରେ ବୃଦ୍ଧି ଆରବିଆଇ କହିଅଛି। ଅଫଲାଇନ୍ ପେମେଣ୍ଟ କାରବାର ଉପରେ ସୀମା 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଛୋଟ ଦେୟ ସହଜରେ ଦିଆଯାଇପାରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସନ୍ତା 26ରେ ଇସ୍ରୋ ପରିଦର୍ଶନ କରିବେ ମୋଦି। ତେବେ ଇସ୍ରୋ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଅଗଷ୍ଟ 26ରେ ବେଙ୍ଗାଲୁରୁ ସ୍ଥିତ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପରିଦର୍ଶନ କରିବେ ମୋଦି। ସେଠାକୁ ଯାଇ ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ପାଇଁ ଏହାର ବୈଜ୍ଞାନିକ ପୁରା ଟିମ୍କୁ ଅଭିନନ୍ଦନ ଜଣାଇବ। ବର୍ତ୍ତମାନ ମୋଦି 3 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛନ୍ତି। ଖବର ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିବା ମାତ୍ରେ ମୋଦି ଜୋହାନ୍ସବର୍ଗରୁ ଫୋନ କରି ଇସ୍ରୋ ଆଭିମୁଖ୍ୟ ଏସ୍ ସୋମନାଥଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଖୁବ୍ ଶୀଘ୍ର ସାମ୍ନାସାମ୍ନି ଦେଖାଦେଖି ହୋଇ ଅଭିନନ୍ଦନ ଜଣାଇବେ ବୋଲି କହିଥିଲେ। ତେବେ ଗତ ସନ୍ଧ୍ୟାରେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଇସ୍ରୋକୁ ଯାଇ ଏସ୍ ସୋମନାଥ ଏବଂ ବୈଜ୍ଞାନିକ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ସିବିଏସ୍ଇ ପାଠ୍ୟକ୍ରମ ଢାଞ୍ଚାରେ ପରିବର୍ତ୍ତନ, ଆସନ୍ତା ବର୍ଷରୁ ଦୁଇଟି ଟର୍ମରେ ହେବ ଦ୍ୱାଦଶ ପରୀକ୍ଷା। ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଜାତୀୟ ପାଠ୍ୟକ୍ରମ ଢାଞ୍ଚାର ଡ୍ରାଫ୍ଟ ପ୍ରକାଶ କରିଅଛି। ଏଥିରେ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ଦୁଇଟି ଟର୍ମରେ କରିବାକୁ ପ୍ରସ୍ତାବ ଦିଆଯାଇଛି। ଦଶମ ଦ୍ୱାଦଶ ଫଳାଫଳ ପୂର୍ବ ଶ୍ରେଣୀରେ ମାର୍କ ଯୋଡ଼ିବାକୁ ମଧ୍ୟ ପରାମର୍ଶ ଦିଆଯାଇଅଛି। ନୂତନ ଜାତୀୟ ଶିକ୍ଷାନୀତିକୁ ଧ୍ୟାନରେ ରଖି ପ୍ରସ୍ତୁତି ଏହି ଢାଞ୍ଚାର ବିଜ୍ଞାନ ଏବଂ ବାଣିଜ୍ୟ କଳା ବିଭାଗ ଗୁଡ଼ିକର ବିଭାଜନକୁ ବନ୍ଦ କରିବାକୁ ପ୍ରସ୍ତାବ ଦିଆଯାଇଛି। କରୋନା ସମୟରେ ବୋର୍ଡ ପରୀକ୍ଷାକୁ ଦୁଇଟି ଭାଗରେ କରାଯାଉଥିଲା। ବର୍ତ୍ତମାନ ସେହି ସମାନ ବ୍ୟବସ୍ଥା ଲାଗୁ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ ନହେଲେ ବ୍ୟାଙ୍କ ଖାତାକୁ ଦରମା ଆସିବ ନାହିଁ। ତେବେ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା ପାଇଁ ସରକାର 2023 ଜୁନ୍ 30 ପର୍ଯ୍ୟନ୍ତ ସମୟ ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ଏହି ସମୟ ସୀମାକୁ ଅନେକ ଥର ବଢ଼ାଇ ଦିଆଯାଇଅଛି। କିନ୍ତୁ ଜୁନ୍ ମାସରେ ସରକାର ଏହି ତାରିଖ ବୃଦ୍ଧି କରାଯିବ ନାହିଁ ବୋଲି ପୂର୍ବରୁ ଚେତାବନୀଟି ଦେଇଛନ୍ତି। ଏହାପରେ ମଧ୍ୟ ଅନେକ ଲୋକ ପାନ୍କୁ ଆଧାର ସହିତ ଲିଙ୍କ କରିନଥିଲେ। ଯେଉଁମାନେ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିନାହାନ୍ତି, ସେମାନଙ୍କ ପାନ୍ କାର୍ଡ ନିଷ୍କ୍ରିୟ ହୋଇଯାଇଅଛି। ଏଥିପାଇଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, କରୋନାକୁ ବି ପଛରେ ପକାଇ ଦେଇଛି ଭାଇରସ H3N2। ତେବେ କରୋନା ମହାମାରୀ ଏବେ ବିଶ୍ୱରୁ ସମ୍ପୂର୍ଣ୍ଣ ଭାବରେ ନିଶେଷ ହୋଇନାହିଁ। ଏବେ ବି ବିଶ୍ୱର ବହୁତ ଦେଶରେ କରୋନାର ଭିନ୍ନ ଭିନ୍ନ ଭାରିଏଣ୍ଟ ନଜର ଆସୁଛି। କିନ୍ତୁ କରୋନା ଭାଇରସ ପରି ମହାମାରୀ ପରେ ଏବେ ମୌସୁମୀ ଜନିତ ରୋଗ, ବିଶେଷ କରି ଇନଫ୍ଲୁଏଞ୍ଜା ଏବଂ ଏହାର ଅଲଗା ଅଲଗା ଭାରିଏଣ୍ଟରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି।
ବର୍ଷା ଦିନେ ଇନଫ୍ଲୁଏଞ୍ଜା H3N2 ମାମଲା ବହୁତ ବଢ଼ିଯାଇଅଛି। ଏହି ଇନଫ୍ଲୁଏଞ୍ଜା H3N2 ଏବେ ସ୍ୱାଇନ୍ ଫ୍ଲୁ ଏବଂ SARS-CoV-2କୁ ବି ପଛରେ ପକାଇ ଦେଇଛି। କେବଳ ମହାରାଷ୍ଟ୍ରରେ ଇନଫ୍ଲୁଏଞ୍ଜା H3N2 ଏବଂ ଟେଷ୍ଟ ଲାଗି ନିଆଯାଇଥିବା ନମୁନାରେ 90% କେସ୍ ପଜିଟିଭ୍ ଆସିଅଛି। ପରବର୍ତ୍ତୀ ଖବର, ଜେଏମ୍ଏମ୍ ପକ୍ଷରୁ ଆଜି 24 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ତେବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ପକ୍ଷରୁ 15 ଦଫା ଦାବି ପୂରଣ ନେଇ ଆଜି 24 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା କରାଯାଇଅଛି। 15 ଦଫା ଦାବିଗୁଡ଼ିକ ହେଲା ବାଦାମ ପାହାଡ଼, ଗୋରୁ ମହିଷାଣୀ ଲୌହ ଖଣିରେ ସ୍ଥାନୀୟ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି, ଜିଲ୍ଲା ଶିଳ୍ପ ପ୍ରତିଷ୍ଠା କରିବା ସହିତ ବନ୍ଦ ହୋଇ ପଡ଼ିଥିବା ଶିଳ୍ପକୁ ପୁନଃପ୍ରଚଳନ କରି ଯୁବଗୋଷ୍ଠୀକୁ ନିଯୁକ୍ତି ଯୋଗାଇବା, ଗ୍ରାମାଞ୍ଚଳ ଡାକ୍ତରଖାନା ଏବଂ ପିଆର୍ଏମ୍ ମେଡିକାଲ କଲେଜରେ ଡାକ୍ତର ନିଯୁକ୍ତି ସହିତ ଉପକରଣ ଯୋଗାଇବା, ରାଇରଙ୍ଗପୁର ହସ୍ପିଟାଲରେ ଆଇସିୟୁ ବ୍ୟବସ୍ଥା, ସାନ୍ତାଳୀ ମୁଣ୍ଡରୀ ହୋ ସହିତ କୁଡ଼ମାଲି ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା ଭାବରେ ମାନ୍ୟତା ସହିତ ଭାଷା ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି, ଆଦିବାସୀ ମାନର ସାରଣା ଧର୍ମକୋଡ ଲାଗୁ କରିବା ଆଦି ରହିଛି। ତେବେ ବନ୍ଦ ସମୟରେ ଆମ୍ବୁଲାନ୍ସ, ବିଜୁଳି ଏବଂ ପାଣି ଯୋଗାଣ ଭଳି ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଅଛି। ତେବେ ଦକ୍ଷିଣ କୋରିଆ ସୈନ୍ୟ କହିଛନ୍ତି, ଉତ୍ତର କୋରିଆ ଏକ ମହାକାଶ ଯାନ ଉତ୍କ୍ଷେପଣ କରିଅଛି। ଏହା ପୂର୍ବରୁ ମେ ମାସରେ ଉତ୍ତର କୋରିଆ ସାମରିକ ଅନୁସନ୍ଧାନ ଉପଗ୍ରହ ଉତ୍କ୍ଷେପଣ ବିଫଳ ହୋଇଥିଲା। ଏହାପରେ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଖୁବଶୀଘ୍ର ଉପଗ୍ରହ ବହନ କରୁଥିବା ରକେଟ୍ ପୁନଃ ଉତ୍କ୍ଷେପଣ ବିଷୟରେ କହିଥିଲେ। ପରବର୍ତ୍ତୀ ଖବର, ଟ୍ରାଫିକ୍ ଜାମ୍ରେ ଅଣନିଶ୍ୱାସୀ ସହର। 16 ଲକ୍ଷ ଟପିଲାଣି ଗାଡ଼ି, ବଢ଼ି ବଢ଼ି ଚାଲିଛି ଚାରିଚକିଆ। ତେବେ ରାଜଧାନୀ ଭୁବନେଶ୍ୱରରେ ଆପଣ ଘରୁ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ କେତେକ ସମୟ ପୂର୍ବରୁ ଗାଡ଼ି ଧରି ବାହାରୁଛନ୍ତି। ଅଫିସ, ସ୍କୁଲ, କଲେଜ, ରେଳ ଷ୍ଟେସନ, ବସଷ୍ଟାଣ୍ଡ ଭଳି ଜରୁରୀ ଗନ୍ତବ୍ୟସ୍ଥଳରେ ଠିକ୍ ସମୟରେ ପହଞ୍ଚି ପାରୁଛନ୍ତି? ଏଭଳି ପ୍ରଶ୍ନର ଅଧିକାଂଶ ଉତ୍ତର ହେଉଛି ନା। ରାଜଧାନୀ ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଏବେ ବି ସୀମା ଟପି ଯାଇଛି। ପୂର୍ବେ ସହରରେ ଗୋଟିଏ ଦୁଇଟି ଛକରେ ସମସ୍ୟା ଦେଖାଯାଉଥିଲା। ଏବେ ଯୁଆଡ଼େ ଯିବେ ସିଆଡ଼େ ଖାଲି ଜାମ୍ ଆଉ ଜାମ୍। ଛକ ଛକରେ ଟ୍ରାଫିକ୍ର ସମସ୍ୟା। ପରିସ୍ଥିତି ଏପରି ହେଲାଣି ଯେ ଟ୍ରାଫିକ୍ ଭିଡ଼ରେ ପଡ଼ିଗଲେ ମଣିଷ ଅଣନିଶ୍ୱାସୀ ହୋଇପଡ଼ୁଅଛି। ଏପରିକି ଆମ୍ବୁଲାନ୍ସ, ପୋଲିସ ଭଳି ଜରୁରୀକାଳୀନ ଗାଡ଼ି ଭିଡ଼ ଭିତରେ ଅଟକି ଯାଇଅଛି। ସହରର କାୟା ଏବଂ ଗାଡ଼ି ସଂଖ୍ୟା ଯେତିକି ବଢ଼ି ବଢ଼ି ଯାଉଛି, ଟ୍ରାଫିକ୍ ସମସ୍ୟା ସହିତ ଲୋକ ସେତିକି ଲଢ଼େଇ କରୁଛନ୍ତି। ଜାତୀୟ ରାଜପଥ ସମେତ ସହର ଭିତରେ କାଁ ଭାଁ ତିଆରି ହୋଇଥିବା ଫ୍ଲାଏଓଭର୍ସରୁ ଏକ ସମସ୍ୟାକୁ ସୁଧାରିବା ବିଶେଷ ସଫଳ ହୋଇନାହିଁ। ଆଉ କିଛି କରାନଗଲେ ଆଗାମୀ ଦିନରେ ଏହା ଆହୁରି ବଢ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତୃତୀୟ ଟି-20 ବାତିଲ, 2-0ରେ ଶୃଙ୍ଖଳାରେ ଜିତିଲା ଭାରତ। ତେବେ ଆୟାରଲାଣ୍ଡ ପାଇଁ ଆଣ୍ଡି ବାର୍ଲିନ୍, କର୍ଟିସ୍ କ୍ୟାମ୍ପର ଏବଂ ବ୍ୟାର ମାର୍କ କାର୍ଭର ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଭାରତ ପାଇଁ ଋତୁରାଜ ଗାଇକୱାଡ଼ ପୁରା ଶୃଙ୍ଖଳାରେ ସର୍ବାଧିକ 77 ରନ୍ ଋତୁରାଜ କରିଥିଲେ। ବୁମରାଙ୍କ ସହିତ ଆନ୍ତର୍ଜାତିକ କ୍ରିକେଟରୁ ଫେରିଥିବା ପ୍ରସିଦ୍ଧ କ୍ରିଷ୍ଣା ଏବଂ ଲେଗ୍ ସ୍ପିନର ରବି ବିଷ୍ଣୋଇ ଭଲ ବୋଲିଂ କରିଥିଲେ। ଜସପ୍ରୀତ ବୁମରା ପ୍ଲେୟର୍ସ ଅଫ୍ the series ହୋଇ ଏକ ଇ ବାଇକ୍ ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ଖବର, ଓୟୁଏଟିର ଘୋଷଣା, ଭବାନୀପାଟଣା ଚିପିଲାମା କୃଷି କଲେଜରେ ଖୋଲିବ ପିଜି। ତେବେ ଭବାନୀପାଟଣା ଏବଂ ସମ୍ବଲପୁର ଜିଲ୍ଲା ଚିପିଲାମା କୃଷି କଲେଜ ଏବଂ ଚିପିଲାମା ସ୍ଥିତ ଉଦ୍ୟାନ ବିଜ୍ଞାନ କଲେଜରେ ସ୍ନାତକୋତ୍ତର ପାଠ୍ୟକ୍ରମଟି ଆରମ୍ଭ ହେବ। ପ୍ରାଣୀ ଜୈବ ପ୍ରଯୁକ୍ତି ବିଦ୍ୟା, ଫରେନ୍ସିକ୍ ବିଜ୍ଞାନ ଏବଂ ବନ୍ୟପ୍ରାଣୀ ସ୍ୱାସ୍ଥ୍ୟ ପରିଚାଳନା, ମତ୍ସ୍ୟ ସମ୍ପଦ ପରିଚାଳନା, ଜଳଜ ପରିବେଶ ପରିଚାଳନା ଏବଂ ମତ୍ସ୍ୟ ପ୍ରକ୍ରିୟାକରଣ କୌଶଳ ଉପରେ ନୂତନ ବିଭାଗ ଖୋଲାଯିବ। ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର 62ତମ ପ୍ରତିଷ୍ଠା ଦିବସ ପାଳନର ପ୍ରସ୍ତୁତି ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନାଟି ଦେଇଛନ୍ତି କୁଳପତି ପ୍ରଫେସର ପ୍ରଭାତ ରାଉଳ। ଓୟୁଏଟିର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ସେ କହିଛନ୍ତି, ଏଣିକି ଏହି ବିଶ୍ୱବିଦ୍ୟାଳୟର ଗବେଷଣା କେନ୍ଦ୍ର ଏବଂ ଫାର୍ମର କୌଣସି ଜମି ପଡ଼ିଆରେ ରହିବ ନାହିଁ। ଏହାର ଭିତ୍ତିଭୂମିରେ ବିକାଶ ଫସଲ ଚାଷ ଏବଂ ବୃକ୍ଷରୋପଣ ମାଧ୍ୟମରେ ବିକାଶ କରାଯିବ। ଜଳବାୟୁ ମଣ୍ଡଳରେ ସ୍ୱତନ୍ତ୍ର ଭାବରେ ଗବେଷଣା ପାଇଁ 16 ଉତ୍ପାଦ ଭିତ୍ତିକ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ଡେଙ୍ଗୁ ଟେଷ୍ଟ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ତେବେ ରାଜ୍ୟରେ ଡେଙ୍ଗୁର ହଟସ୍ପଟ ପାଲଟିଅଛି ଭୁବନେଶ୍ୱର। ରାଜ୍ୟରେ 2500 ରୋଗୀରୁ ଭୁବନେଶ୍ୱରରେ ଅଧା। କ୍ୟାପିଟାଲ ହସ୍ପିଟାଲରେ ଲାଗୁଛି ଲମ୍ବା ଧାଡ଼ି, ଲୋକ ହେଉଛନ୍ତି ହନ୍ତସନ୍ତ। ବଢ଼ୁନି ଭିତ୍ତିଭୂମି, ଘରୋଇ ହସ୍ପିଟାଲ ମୁହାଁଉଛନ୍ତି ଲୋକେ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ, ୟୁକ୍ରେନକୁ ଯୁଦ୍ଧ ବିମାନ ଦେବେ ଚାରୋଟି ଦେଶ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧଟି ଜାରି ରହିଛି। ଏହି ସମୟରେ ନେଦରଲ୍ୟାଣ୍ଡ ଏବଂ ଡେନମାର୍କ ୟୁକ୍ରେନର ପାଇଲଟମାନଙ୍କୁ F-16 ବିମାନର ତାଲିମ ପ୍ରଦାନ ଏବଂ ଏହି ଯୁଦ୍ଧ ବିମାନକୁ ଖୁବ୍ ଶୀଘ୍ର ୟୁକ୍ରେନକୁ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଡେନମାର୍କର ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନ୍ ୟୁକ୍ରେନକୁ ମୋଟ 19ଟି ଯୁଦ୍ଧ ବିମାନ ଦେବା ପାଇଁ ଘୋଷଣା କରିଛି। ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ପାସ୍କୁ ସେନାରେ ମିଳିବ ଚାକିରି, 41,000 ପଦବୀରେ ହେବ ନିଯୁକ୍ତି। ତେବେ ଆପଣ ଭାରତୀୟ ସେନାରେ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି କି? ତେବେ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ସେନାର ମିଲିଟାରୀ ଇଞ୍ଜିନିୟରିଂ ସେବା ଏମ୍ଇଏସ୍ରେ 41,000ରୁ ଅଧିକ ପଦବୀ ନିଯୁକ୍ତି ହେବାକୁ ଯାଉଅଛି। ଏହି ନିଯୁକ୍ତି ସମ୍ପର୍କରେ ମିଲିଟାରୀ ଇଞ୍ଜିନିୟରିଂ ସେବା ଏବଂ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି କରାଯାଇଅଛି, ଯେଉଁଥିରେ କୁହାଯାଇଅଛି ବିଭିନ୍ନ ପଦବୀରେ 41,822ଟି ପଦବୀ ଖାଲି ପଡ଼ିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।